100 କିଲୋମିଟର୍ସ କଭର କରିଛି ଏଇ ଗାଡ଼ିରେ ମୁଁ। ଆଣ୍ଡ ମୋ ଏକ୍ସପିରିଏନ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପୁରା ଭିଡ଼ିଓ ଦେଖ। So guys, once again welcome to the channel and ସକାଳେ ଯେଉଁ ଜଗନ୍ନାଥ ସାଗରରେ ଡେ 2 ସୁଟ୍ ଥିଲା, ସେଇଟା ଅଲମୋଷ୍ଟ ସକ୍ସେସଫୁଲି ସରିଗଲା। ଆଣ୍ଡ ସେ ଭିଡ଼ିଓ ଆପଣ ବହୁତ ଜଲ୍ଦି ଦେଖିବେ, ୱିଦିନ୍ 2 ଡେଜ୍ ମୁଁ ଖାଣ୍ଟି ରାଇଡର ଚ୍ୟାନେଲରେ ଏକା ମୁଁ ସେଇଟା ଅପଲୋଡ଼ କରିବି। And seriously guys, this is one of the best output and ଯେବେ ଭିଡ଼ିଓ ବନେଇଥିଲି, ମାନେ ବହୁତ ଫିଲ୍ରେ ବନେଇଛି ଆଣ୍ଡ ବହୁତ ଭଲ ଲାଗିଲା, ସେତେ ଭଲ ଆଉଟପୁଟ୍ ବାହାରିଛି ବୋଲି। ଏବେ ଗୋଟେ କ୍ଲାଇଣ୍ଟ ପାଖରେ ଯିବି, କ୍ଲାଇଣ୍ଟ କାମ ଟିକେ ଅଛି, କ୍ଲାଇଣ୍ଟ ସାଙ୍ଗେ କଥା ହେଲା ପରେ ନେକ୍ସଟ ଆଜି ଲଞ୍ଚ ଅଛି, ଗୋଟେ ଫଙ୍କସନ୍ ଅଛି, ଫ୍ୟାମିଲି ଫଙ୍କସନ୍, ଫଙ୍କସନ୍କୁ ଆଟେଣ୍ଡ କରିବି। ଆଣ୍ଡ ଆଫ୍ଟର that, ଯେମିତିକି ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି, ଆଜିର ମେନ୍ ଥିମ୍ ହେଉଛି ଯେଉଁ ଆମର ନୂଆ ଗାଡ଼ିର 100+ କିଲୋମିଟର୍ସ କଭର୍ ହେଇଯାଇଛି। ସୋ ମୁଁ ଚାହୁଁଥିଲି ଗୋଟେ ଏକ୍ସପିରିଏନ୍ସ ଗୋଟେ କହିବି କି ମୋତେ କେମିତି ଲାଗିଲା ଜିକ୍ସର SF 155 cc ଗାଡ଼ି କେମିତି ଲାଗିଲା ମୋତେ, ଆଣ୍ଡ ତାର 100 କିଲୋମିଟର୍ସ ରିଭ୍ୟୁ ବ୍ଲଗ୍ ଗୋଟେ କହିବି କି ମୋର ଏକ୍ସପିରିଏନ୍ସ ଟୋଟାଲି ସେୟାର କରିବି। ସୋ ଭିଡ଼ିଓ ତ ବହୁତ ହି ଇଣ୍ଟରେଷ୍ଟିଂ ଥିବ and at the end of this video ମୁଁ ଆପଣଙ୍କୁ କହିବି କି ଜିକ୍ସର ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଭଲ ଆଣ୍ଡ ମୋର ଏକ୍ସପିରିଏନ୍ସ କେମିତି ଅଛି ଜିକ୍ସର ନୂଆ ବାଇକ୍ ସାଙ୍ଗେ। ସୋ ଡେଫିନେଟଲି ସେଇଟା ଜାଣିବା ପାଇଁ ଚ୍ୟାନେଲକୁ ପୁରା ଦେଖ। ଆଟ୍ ଲାଷ୍ଟ ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କରିବି କି ଏ ଗାଡ଼ି ଯେଉଁ ଆଣିଲି and almost 3 to 4 days ଚଲେଇଲି ଆଣ୍ଡ ଅଲମୋଷ୍ଟ 100 କିଲୋମିଟର୍ସ ବି ମୁଁ କଭର୍ କରିଦେଇଛି। ସୋ ମୁଁ ତାର ବେସିକ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇବି କି ମୋତେ ବେସିକଲି ଏଇଟା କେମିତି ଲାଗିଲା ଜିକ୍ସର 155 ccର ମଡ଼େଲ୍। ଆଣ୍ଡ ସେ ସବୁ ଜାଣିବା ପାଇଁ ଏଠି ମୁଁ ଟିକେ ଗାଡ଼ିଟା ପାର୍କ କରିଦିଏ। ପାର୍କ କଲା ପରେ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ମୁଁ ବସିକି ଆରାମସେ ଶାନ୍ତିରେ ଆପଣଙ୍କୁ ବୁଝେଇବି। ସୋ ମୋ ଏକ୍ସପିରିଏନ୍ସ ଜାଣିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଅପକମିଂ ଭିଡ଼ିଓସ୍ ବି ଦେଖିବା ପାଇଁ ଆଣ୍ଡ ଇ ପର୍ସନାଲ୍ ଏପିସୋଡ଼ ବି ଦେଖିବା ପାଇଁ। ସୋ ଏଇଟା ହେଉଛି ମୋ ନୂଆ ଜିକ୍ସର 125 cc। ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। ମୁଁ ଅଫ୍ କରିଦେବି। ଓକେ, ବହୁତ ହି ସ୍ପୋର୍ଟି ଲୁକ୍ଟା। ଆଣ୍ଡ ବେସିକ୍ ରିଜନ୍ ମୁଁ ଆଣିବାର ଏଇଟା ରିଜନ୍ ହେଉଛି ବି ସେ ସ୍ପୋର୍ଟି ଲୁକ୍ ଲାଗି। ଆଣ୍ଡ ମୋତେ ସିରିୟସଲି ସତ କହିବି, ବହୁତ କମ୍ଫର୍ଟେବଲ୍ ଲାଗେ। ଆଣ୍ଡ ଯେତିକି ମୋ ସାଙ୍ଗମାନେ ଅଛନ୍ତି ଆଣ୍ଡ ତାଙ୍କମାନେ ବି କହୁଥିଲେ, ବହୁତ ବଢ଼ିଆ ଚଏସ୍ ନେଲୁ, ବହୁତ ବଢ଼ିଆ ଅଛି ଗାଡ଼ିଟା ଆଣ୍ଡ ବ୍ଲୁ କଲର୍ ମୋତେ ମାନୁଛି ବି ବୋଲି କହୁଥିଲେ। ମୁଁ ସବୁବେଳେ ଗୋଟେ ଗାଡ଼ି କିଣିଲା ବେଳେ ଭାବୁଥିଲି କି ଆକ୍ଚୁଆଲି ମୁଁ ଏଇ ଗାଡ଼ି କିଣିବି ମାନେ ସେ ଗାଡ଼ି ମୋତେ ମାନିବ କି ନାହିଁ, because ମୁଁ ଯେମିତି ଭିଡ଼ିଓସ୍ ବନେଇବି, ଅବଭିୟସଲି ଭିଡ଼ିଓସ୍ ବନାଇବାର ମେନ୍ ମୋଟୋ ଥାଉଛି କି ଆମକୁ ଲୋକକୁ ଭଲ ଦେଖାଇବାର ଅଛି। ସୋ ସେଇଟା ମୁଁ ଟିକେ ଭାବୁଥିଲି କି ମୋତେ ଗାଡ଼ି ମାନିବ କି ନାହିଁ ବୋଲି। ସୋ ବହୁତ ଜଣ ତ କହୁଥିଲେ କି ଭାଇ, ତୋତେ ଗାଡ଼ି ମାନିଲା ବୋଲି। ସୋ ସେଇଟା ବି ବହୁତ ଭଲ ଜିନିଷ। ଆଣ୍ଡ ବେସିକଲି 100 କିଲୋମିଟର୍ସ କଭର୍ କରିଦେଲି। 100 କିଲୋମିଟର୍ସ ଏକ୍ସପିରିଏନ୍ସ ଯଦି ମୁଁ କହିବି, 101% ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଇନଫ୍ୟାକ୍ଟ ମୋତେ ଜଣା ବି ପଡ଼ିଲାନି ମୁଁ 100 କିଲୋମିଟର୍ସ ଇନ୍ ସିଟି ଏକା ବୁଲିଲି, କୁଆଡ଼େ ଆଉଟସ୍କର୍ଟସ୍ ଯାଇନି, ଖାଲି କାମରେ ଏକା ବୁଲୁଥିଲି। ଆଉ ବହୁତ ବହୁତ ସ୍ମୁଥ୍ ଥିଲା ଗାଡ଼ି, ବହୁତ ସ୍ମୁଥ୍ ଅଛି, କମ୍ଫର୍ଟେବଲି ବସିବା ପାଇଁ ସିଟ୍ ଅଛି। ଆଣ୍ଡ ଯେବେ ଆମେ ରେସ୍ କରୁଛୁ, ସବୁ କିଛି ଭଲ ଅଛି ଗାଇସ୍। ମୋତେ ପର୍ସନାଲ, ଏଇଟା ପର୍ସନାଲ ଏକ୍ସପିରିଏନ୍ସ, ଏଇଟା କି ପ୍ରମୋସନାଲ ଭିଡ଼ିଓ ନାହିଁ ଯେ ମୁଁ ତାକୁ ଭଲ ବୋଲି କହିବି। ଓକେ, ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ। ଆଣ୍ଡ ବେସିକ୍ ଜିନିଷ ମୋତେ ସବୁଠୁ ଭଲ ଲାଗିଲା, ଯେବେ ଆମେ ଗୋଟେ ନୂଆ ରାଇଡର ଯେବେ ହେଉଛୁ, ଅବଭିୟସଲି ନୂଆ ରାଇଡରର ନୂଆ ନୂଆ ଯେବେ ଗାଡ଼ି ଶିଖିବ, ତାକୁ ସବୁବେଳେ ଗିୟର ପ୍ରୋବ୍ଲେମ୍ ହେବ। ସୋ ଏଠି ସବୁବେଳେ ଗିୟରର ଅପସନ୍ ଦେଇଦିଏ। ସୋ ଗିୟରର ଅପସନ୍ ଯେବେ ଦେଇଦେଇଛି, ମୋତେ ବହୁତ କମ୍ଫର୍ଟେବଲ୍ ହେଉଛି, because ମୁଁ ତ ଏମିତିରେ କେବେ ଗାଡ଼ି ଚଲେଇନି, ଏଇଟା ହେଉଛି ମୋ ଫାଷ୍ଟ ବାଇକ୍। ଯେମିତି ଆପଣ ଜାଣିଥିବେ ଏକା, ମୁଁ ଫାଷ୍ଟ ବାଇକ୍ ଯେବେ ଗିୟର ଚେଞ୍ଜ କରିବାର ପ୍ରୋବ୍ଲେମ୍ ହୁଏ, ନୂଆ ରାଇଡରକୁ ସବୁବେଳେ ସେଇଟା ପ୍ରୋବ୍ଲେମ୍ ହୁଏ ଏକା। ସୋ ମୋତେ ସବୁବେଳେ ପ୍ରୋବ୍ଲେମ୍ ହେଉଥିଲା। ସୋ ବଟ୍ ଇ ଗାଡ଼ି ଲାଗି ସେ ଗିୟରର ପ୍ରୋବ୍ଲେମ୍ ମୋତେ ଜଣାପଡ଼ୁନି କି ୱାନ୍ ଅଛି, ଟୁ ଅଛି, ଫୋର୍ ଅଛି, ନର୍ମାଲି ଦେଖାଯାଉଛି ଯେମିତି, ସୋ ଇଜି ହେଉଛି। ସେ ଗୋଟେ ଜିନିଷ ବହୁତ ଭଲ ଲାଗିଲା। ସେକେଣ୍ଡ ହେଉଛି କମ୍ପ୍ଲିମେଣ୍ଟସ୍ ବହୁତ ଆସିଛି କି ଗାଡ଼ି ତୋତେ ଭଲ ଭଲ ମାନୁଛି ବୋଲି, ସେ କମ୍ପ୍ଲିମେଣ୍ଟ ସେଇଟା ବି ଭଲ ଲାଗିଲା। ଆଣ୍ଡ ଥାର୍ଡ଼, କଲର୍ ବି ଭଲ ଅଛି ଆଣ୍ଡ ସ୍ମୁଥ୍ ବି ଅଛି। And to be very frank, ଯେଉଁ ଡିସିଜନ୍ ମୁଁ ନେଇଛି ଗାଡ଼ି ନେବା ପାଇଁ ବୋଲେ ଭଲ ଡିସିଜନ୍ ମୋ ଆକର୍ଡ଼ିଂ ଟୁ ମି। ଆଣ୍ଡ ମୋତେ ବି ସଜେଷ୍ଟ କର ଆପଣ। ଏ ଯେଉଁ ଭିଡ଼ିଓ ଖାଣ୍ଟି ରାଇଡରରେ ମୁଁ ଅପଲୋଡ଼ କରିଛି, ଆପଣ ଯଦି ଭିଡ଼ିଓ ଏବେ ଦେଖୁଛନ୍ତି, ଦେନ୍ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଣ୍ଡ ବି ବହୁତ ବଢ଼ିଆ ବ୍ଲଗ୍ ଯାକ ମୁଁ ଆଣିବି based on travel, my lifestyle, ମୁଁ କ'ଣ କରୁଛି କ'ଣ ସବୁ କିଛି ମୁଁ ଆପଣଙ୍କୁ ଅପକମିଂ ଡେଜ୍ ଭଲସେ ବୁଝେଇବି, ଦେଖେଇବି ଆଣ୍ଡ ସବୁ କିଛି କରିବି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଣ୍ଡ ଗାଡ଼ି ଆପଣଙ୍କୁ କେମିତି ଲାଗିଲା, definitely please comment and give a like, share, comment and everything.